ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ। ଜାତୀୟ ଖାଦ୍ୟ ମିଶନ ଯୋଜନା ମାଧ୍ୟମରେ ମୁଗ ଓ ବିରି ଚାଷ, ଖରାଟିଆ ଚାଷର ଉପାଦେୟତା ଓ ଉପକାରିତା। ଓଡ଼ିଶା ଗୋଟିଏ କୃଷି ପ୍ରଧାନ ଦେଶ। ରାଜ୍ୟର ବିଭିନ୍ନ ଫସଲ ଚାଷ ମଧ୍ୟରୁ ମୁଗ ଏକ ମୁଖ୍ୟ ଫସଲ। ଏହା ଡାଲି ଜାତୀୟ ଫସଲ ଅନ୍ତର୍ଭୁକ୍ତ। ଗଞ୍ଜାମ ଜିଲ୍ଲାର ଗଣ୍ଡଳା ଗ୍ରାମଠାରେ 100 ହେକ୍ଟର ଜମିରେ କିଛି ଚାଷୀଙ୍କୁ ଡାଲି ଜାତୀୟ ଫସଲ ଭାବରେ ମୁଗ ବିହନ ବୈଜ୍ଞାନିକ ପଦ୍ଧତିରେ ଚାଷ କରିବାକୁ ଦିଆଯାଇଛି। ଏହି ଫସଲ ଏବେ 45ରୁ 60 ଦିନର ହୋଇଗଲାଣି। ଏହି ଫସଲରେ ଚାଷୀମାନେ ରୋଗପୋକ ପରିଚାଳନା କିପରି କରିପାରିବେ ସେ ବିଷୟରେ ଗଞ୍ଜାମ ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ଗଣ୍ଡଳାର ସହକାରୀ କୃଷି ଅଧିକାରୀ ଅମର ପ୍ରସାଦ ସାହୁ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆପଣମାନେ ଦେଖୁଥିବେ ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ଅଛି ସରକାରଙ୍କ ତରଫରୁ, କୃଷି ବିଭାଗ ତରଫରୁ, ତା ଭିତରୁ ଆମର ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଗୋଟିଏ ଅଛି ସ୍କିମ୍। ସେ ବିଶେଷ କରିକି ଆମେ ଏଇ ଜୋନ୍ରେ ବା ଏଇ ଗାଁରେ ଆମେ ଡାଲି ଜାତୀୟ ଫସଲ ଉପରେ ଧ୍ୟାନ ଦେଇଛୁ। ସେଥିରେ ଆମେ 100 ହେକ୍ଟରର ସ୍ପେଶାଲ ଆକ୍ସନ୍ ପ୍ଲାନ୍ NFSM scheme ଅଣ୍ଡରରେ କିଛି ବେନିଫିସିଆରିଜ୍ ଆଉ ଦୁଇଟା ପ୍ୟାଚ୍ ଆମେ ନେଇଛୁ। ପ୍ରତ୍ୟେକ ସ୍କିମ୍ର ମୂଳ ଲକ୍ଷ୍ୟ ଥାଏ ଯେ ତା'ର କେମିତି ରିସ୍କ ନ କମିଯାଉ ଆଉ ପ୍ରଡ଼କ୍ସନ୍ ବଢ଼ୁ। ସେଥିପାଇଁ ସରକାରଙ୍କ ତରଫରୁ ଆମେ ଚାଷୀମାନଙ୍କୁ ପ୍ରଥମେ ସିଡ୍ ଟ୍ରିଟମେଣ୍ଟ ବିଷୟରେ ଭଲ ଭେରାଇଟି ସିଲେକ୍ସନରେ ଦାୟିତ୍ୱ ନେଇଥିଲୁ। ଏଠାରେ ଯେଉଁ ଆପଣ ଦେଖୁଛନ୍ତି, ସେ ଭଲ ଭେରାଇଟି ହିସାବରେ ଆମର IPM 2-3 variety ମୁଗ ଦିଆଯାଇଛି। ଯେହେତୁ ଇଏ ଗୋଟେ ଡାଲି ଜାତୀୟ ଫସଲ ଏବଂ ଏହାର ଚେରରେ ନାଇଟ୍ରୋଜେନ୍ ବା ଯବକ୍ଷାରଜାନ ଜାତୀୟ ଯେଉଁ ଖାଦ୍ୟ ସାରଟି ପ୍ରସ୍ତୁତ ସେ କରେ ବାୟୁମଣ୍ଡଳରୁ, ସେଥିପାଇଁ ଆମକୁ ପରବର୍ତ୍ତୀ ଯେଉଁ ଫସଲଟି ହୁଏ ତାକୁ ବେଶୀ ଉପକାରରେ ଲାଗେ। ତେଣୁ ଇଏ ଗୋଟିଏ କେମିକାଲ ଉପାୟ ନୁହେଁ, ଗୋଟିଏ ବାୟୋ ଉପାୟ, ଅର୍ଥାତ୍ ନିଜେ ଗଛ ହିଁ ଏ ଜମିକୁ ସାର ଦିଏ। ମାନେ ଚାଷ କରିକି ବୁଣିବା ସେସବୁ କରିପାରୁନଥିଲେ। ଧୀରେ ଧୀରେ ଆମେ ଚାଷୀମାନଙ୍କ ପାଖରେ ବସିଲୁ, ମିଟିଂ କଲୁ ଯେ ଆମେ ପ୍ରଥମେ ସମସ୍ତଙ୍କୁ କହିଲୁ ଯେ ଯେଉଁ ଆପଣ ବୁଣି ଦେଉଛନ୍ତି ଷ୍ଟାଣ୍ଡିଂ ଫସଲରେ ବା ଧାନ ହେଇଥିବା ଫସଲରେ, ତାକୁ ନକରି ଆମେ ଅଧିକା ଫସଲ ପାଇବା ପାଇଁ ଆମେ ଭଲ ଭେରାଇଟିଟା ଆମେ ଆଣିବା। ପ୍ରଥମେ ଯେଉଁ ଭଲ ବିହନଟି ଆମେ ଦେଲୁ IPM 2-3, ତାକୁ ସିଡ୍ ଟ୍ରିଟମେଣ୍ଟ କରିବା ପାଇଁ ଆମେ କହିଥିଲୁ ଯେ ସିଡ୍ ଟ୍ରିଟମେଣ୍ଟ ଆମର ଯେତିକି ବିଭିନ୍ନ ପ୍ରକାର ଅଛି, ତଥାପି ଆମେ ତାଙ୍କୁ କହିଥିଲୁ ଯେ କାର୍ବୋକ୍ସିନରେ କରିପାରିବେ, ଥିରାମରେ, କାର୍ବନଡାଇଜିମ୍, ମାନକୋଜେବ୍ରେ। ତାଙ୍କୁ 2 ଗ୍ରାମ 1.5 ଗ୍ରାମ ପର କେଜି ହିସାବରେ ତାକୁ ଗୋଳେଇ 3 ଦିନ 4 ଦିନ ରଖି ବିହନ ପକାଇଲା ବେଳକୁ ବା ବୁଣିଲା ବେଳକୁ ବା ଧାଡ଼ିରେ ପକାଇଲା ବେଳକୁ 2-3 ଦିନ ବା ମିନିମମ୍ 48 ଘଣ୍ଟା ରଖିବା ପାଇଁ ଆମେ କହିଥିଲୁ। ଆଉ ଚାଷୀମାନେ ବହୁତ ମଧ୍ୟ ଏ ଭିତରେ ଆମର କରିଛନ୍ତି। ଏହାଛଡ଼ା ଆମର ଯେଉଁ ମାଟିରେ ଯେଉଁ ଯବକ୍ଷାରଜାନ କମିଯାଉଛି, ସେଥିପାଇଁ ଆମ ଗୋଟେ ଆର୍ କଲଚର ସରକାରଙ୍କ ତରଫରୁ ପ୍ରୋଭିଜନ୍ ଥିଲା ଯେ ଚାଷୀମାନଙ୍କୁ ବୁଝେଇବୁ ଯେ ଆର୍ କଲଚର ମଧ୍ୟ ବିହନ ସହିତ ଯଦି ଆମେ ଗୋଳେଇକି ଆମେ ପକାଇ ପାରୁଛେ, ତାହେଲେ ସିଏ କ'ଣ କରିବ? ସେ ଗୋଟେ ଜୀବାଣୁ ତାର ଚେରରେ ସେ ଯବକ୍ଷାରଜାନ ବିବନ୍ଧନ କରିବ, ତା ଚେରକୁ ସେଇଭଳି ସୁଦୃଢ଼ କରିବ ଆଉ କିଛି ଯବକ୍ଷାରଜାନ ତାକୁ ଯୋଗାଇ ଦେବ, ଯାହାଫଳରେ କି ପ୍ରାଥମିକ ସ୍ତରରେ ତାର ଅଭାବ ରହିବନି ସାରର। ଆଉ ଗୋଟିଏ କଥା ହେଉଛି ଯେ ମାଟିରେ ଆମେ ଯେତେ ପ୍ରକାର ଫସଲ କରୁଛେ, ତା ସହିତ ଆମେ କିଛି ସୁପର ସାର ବା ଫସଫେଟ୍ ଜାତୀୟ ସାର ଆମେ ଦେଉଛେ, ସେ ସବୁ ବିବନ୍ଧନ ହେଇକି ରହିଯାଉଛି, ବାଇଣ୍ଡିଂ ହେଇକି ମାଟିରେ ରହିଯାଇଥାଏ, ତାର ୟୁଜ୍ ହେଇନଥାଏ। ସେଥିପାଇଁ ଯେଉଁ ଆମର PSB କଲଚରଟି ଆମେ ମାଟିରେ ମିଶାଇବା ପାଇଁ କହୁଛୁ, ସେଥିପାଇଁ ସେ ଯେଉଁ ମାଟିରେ ଥିବା ଫସଫେଟ୍ଟାକୁ ସେ ରିଲିଜ୍ କରିକି ଫ୍ରି ମୋଡ଼ରେ ଆଣିକି ଗଛକୁ ଉପଲବ୍ଧି କରିବ। ତେଣୁ ଆମର ଗୋଟିଏ ସୁପର ଜାତୀୟ ବା ଫସଫେଟ୍ ଜାତୀୟ ଡେଫିସିଏନ୍ସି ଯେମିତି ଗଛକୁ ନ ରହେ, ତା ପାଇଁ ସରକାରଙ୍କର ଯେଉଁ ମୂଳ ଲକ୍ଷ୍ୟ ରହିଛି, ଆମେ ମଧ୍ୟ ଫିଲ୍ଡ ଲେବୁଲରେ ଆମର କର୍ମଚାରୀମାନଙ୍କ ଜରିଆରେ ଆମେ ତାକୁ ରୂପାୟନ କରୁଛୁ। ବିଭିନ୍ନ ମିଟିଂ, ବିଭିନ୍ନ ଚାଷୀମାନଙ୍କ ସହିତ ସମ୍ପର୍କ ରଖି ତାକୁ ରୂପାୟନ କରୁଛୁ। ଯେଉଁ ଆମର ସିଡ୍ ଡ୍ରିଲ୍ ଅଛି, ଯେଉଁ ଫର୍ଟିଲାଇଜର କମ୍ ସିଡ୍ ଡ୍ରିଲ୍, ତାର ଉପଯୋଗ କରିକି ଆମେ ଗୋଟେ ଧାଡ଼ିରେ ବୁଣିବା ପାଇଁ ଚେଷ୍ଟା କଲୁ, ଯାହାଫଳରେ କି ଆମର ସ୍ପେସିଂ ଠିକ୍ ରହିଲା। ପାଖାପାଖି ଆମେ ଯେଉଁ ସ୍ପେସିଂକୁ କାଲିବ୍ରେସନ୍ କରିଥିଲୁ 8 ଇଞ୍ଚ 8 ଇଞ୍ଚ ଆଉ 10 ଇଞ୍ଚ 10 ଇଞ୍ଚ ହିସାବରେ plant to plant, row to row maintain କରିବା ପାଇଁ ଚେଷ୍ଟା କରିଥିଲୁ, ଯାହାଫଳରେ କି ଆପଣ ଦେଖିପାରୁଥିବେ ଗଛ ବର୍ତ୍ତମାନ ପାଇଁ ମାସେ ବା 30 ଦିନରୁ 45 ଦିନ ପାଖାପାଖି ଆମେ ହେଇଗଲାଣି। ଏବେ ଭେଜିଟେଟିଭ୍ ଷ୍ଟେଜ୍ର ଲାଷ୍ଟ ସୀମାରେ ପହଞ୍ଚି ସାରିଲାଣି। ଆଉ ଏବେ ଯେତିକି ଆମର ରିସ୍କ ଅଛି ଚାଷୀମାନଙ୍କ ପାଇଁ, ସେ ରିସ୍କଟା କେବଳ ରୋଗ ଆଉ ପୋକ ପାଇଁ। ବିଶେଷ କରିକି ଏହି ସମୟରେ ଯେଉଁ ସ୍ପୋଡୋପ୍ଟେରା ଆଉ ହେଲିକୋଭର୍ପା, ଯେଉଁ ଆମକୁ ଦୁଇଟା ପ୍ରଜାତିର ଯେଉଁ ପୋକ ଆମକୁ ଅସୁବିଧା କରେ, ସେଥିରେ ବର୍ତ୍ତମାନ ପାଇଁ ଆମେ ସ୍ପୋଡୋପ୍ଟେରା ଦେଖିବାକୁ ପାଉଛୁ ବହୁ ଜାଗାରେ ପତ୍ରଖିଆ ପୋକ ଏଗୁଡ଼ା ବେଶୀ ଆମେ ଦେଖିବାକୁ ପାଉଛୁ। ସେଥିପାଇଁ ଆମେ ଆମ ପାଖରେ ଯେଉଁ ଡିଲର୍ସ ମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଅଥରାଇଜ୍ ଡିଲର ଆମ ବ୍ଲକରେ ଦୁଇଟି ମାତ୍ର ଅଛନ୍ତି। ତେଣୁ ସେ ଦୁଇଟି ଡିଲର୍ସ ମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ପ୍ରଚୁର ମାତ୍ରାରେ ଆମର ଯେଉଁ ପେଷ୍ଟିସାଇଡ଼୍ସ ରଖିବେ। ସେଥିପାଇଁ ସେମାନେ ମଧ୍ୟ ରଖୁଛନ୍ତି। ଏହି ସମୟରେ ବା ଫୁଲ ଆସିବାର 10-15 ଦିନ ପୂର୍ବରୁ ବୋରନ୍ ସ୍ପ୍ରେ କରିବା ପାଇଁ ଆମେ ସମସ୍ତଙ୍କୁ କହିବୁ। ଅର୍ଥାତ୍ ବୋରନ୍ 2 ଗ୍ରାମ ପର ଲିଟର ହିସାବରେ ସେମାନେ ସ୍ପ୍ରେ କରିବେ, ଯେଉଁଟା ଫୁଲିଆର ସ୍ପ୍ରେ ବା ପତ୍ର ଉପରେ ସ୍ପ୍ରେ କରିବେ, ଯାହାଫଳରେ କି ତାଙ୍କର ଯେଉଁ ଫଳଟି ଆସିବ, ଯାହା ଫୁଲଟି ଆସିବ, ସେ ଫୁଲଟି ଆଉ ଝଡ଼ିବନି ବା ଅଧିକ ଫୁଲ ହେବାର ତାର ଗଛର ତାକତ ଆସିବ ବା ଶକ୍ତି ଆସିବ, ପୋଟେନ୍ସିଆଲ୍ ଆସିବ। ଏହାଛଡ଼ା 2% DAP spray କରିବାକୁ ମଧ୍ୟ ଆମେ ରେକମେଣ୍ଡ କରୁଛୁ ବା ଫଲୋଅପ୍ କରୁଛୁ।
ଏବେ ଗୋଟିଏ ଛୋଟିଆ ବିରତିର। ଦର୍ଶକ ବନ୍ଧୁ, ଆପଣମାନେ ଖରାଟିଆ ଚାଷର କ'ଣ ସବୁ ଉପକାରିତା ରହିଛି ତାହା ଆମ କାର୍ଯ୍ୟକ୍ରମରୁ ଜାଣିଥିବେ। ବିଲ ଫସଲ ହେଉ ବା କୌଣସି ଉଦ୍ୟାନ ଭିତ୍ତିକ ଫସଲ, ସବୁ ଏଇ ମାଟିରେ ବଢ଼ି ଅମଳ ହୋଇଥାନ୍ତି। ହେଲେ ଏଠି ଆଉ ଗୋଟିଏ କଥା ହେଉଛି, ଖାଲି ଯେ ଖରାଟିଆ ଚାଷ କରିଦେଲେ ଉର୍ବରତା ବଢ଼ିଯାଏ ତା ଭାବିବା ଭୁଲ। ଏଇ ଖରାଦିନେ 2-3 ଥର ଚାଷ କରିଦେଲେ ଜମି ହାଲକା ହୋଇଯାଏ ଏବଂ ଏହା ଯୋଗୁଁ ମାଟିର ଉର୍ବରତା ବୃଦ୍ଧି ପାଏ। ଆସନ୍ତୁ ଦେଖିବା ଖରାଟିଆ ଚାଷ ସମ୍ପର୍କରେ।
ସାଧାରଣତଃ ଆମର ଯେଉଁ ଅପ୍ରେଲ ଆଉ ମେ ମାସରେ ବର୍ଷା ହେଇଥାଏ, ସେ ବର୍ଷାକୁ ବ୍ୟବହାର କରି ଆମେ ଆମ ଜମିରେ ଖରାଟିଆ ଚାଷ କରିବାର ଆବଶ୍ୟକତା ରହିଛି। କାରଣ ଖରାଟିଆ ଚାଷ କରିବା ଦ୍ୱାରା ଆମେ ବହୁତ ଉପକାର ପାଇଥାଉ। ତେଣୁ ଆମେ ଯଦି ଯେଉଁ ମୋଲ୍ଡ ବୋର୍ଡ଼ ପ୍ଲାଉ ବା ଯେଉଁ ମୋଡ଼ପତ୍ର ଲଙ୍ଗଳ ରହିଛି, ସେ ମୋଡ଼ପତ୍ର ଲଙ୍ଗଳରେ ଆମେ ଖରାଟିଆ ଚାଷ କରିବା ଦ୍ୱାରା ଗଭୀର ଚାଷ ହେଇଥାଏ ଏବଂ ଯେଉଁ ଆମର ଟ୍ରାକ୍ଟର ରହିଛି, ଟ୍ରାକ୍ଟରରେ ମଧ୍ୟ ଆମେ ମୋଲ୍ଡ ବୋର୍ଡ଼ ପ୍ଲାଉ ଲଗେଇକିରି ଖରାଟିଆ ଚାଷ କରିବା, ଯଦ୍ୱାରା କି ଗଭୀର ଚାଷ ହେବ। ସାଧାରଣତଃ ଚାଷ କରିବା ଦ୍ୱାରା କ'ଣ ହେଇ, ମାଟି ଆମର ଛୋଟ ଛୋଟ ଦାନାରେ ଗଠିତ ହେଇଥାଏ। ଚାଷ କରିବା ଦ୍ୱାରା ଏଗୁଡ଼ାକ ଖୋଲିଯାଏ, ଯାହାଫଳରେ କି ଯେଉଁ ବର୍ଷା ହୁଏ ସେ ବର୍ଷା ଜଳ ଅଧିକା ପରିମାଣରେ ମାଟି ଭିତରକୁ ଯାଏ। ଯଦି ଜମି ଚାଷ ହେଇନଥିବ, ବର୍ଷା ହେବ, ତାହେଲେ ସବୁତକ ପାଣି ଉପରେ ଉପରେ ଗଡ଼ି ଚାଲିଯାଏ, ଭିତରକୁ ଜଳ ଯାଏ ନାହିଁ। ଯଦ୍ୱାରା କି ଚାଷ କରିବା ଦ୍ୱାରା ମାଟି ଭିତରକୁ ରାସ୍ତା ଖୋଲିଯାଏ, ଯେଉଁ ଦାନା ଗୁଡ଼ାକ ସବୁ ଅଲଗା ଅଲଗା ହେଇଯାଏ ଏବଂ ରାସ୍ତା ଖୋଲିଯାଏ ଏବଂ ଜଳ ମାଟି ଭିତରକୁ ଯାଏ। ଏବଂ ଏହାଦ୍ୱାରା କ'ଣ ହୁଏ ନା, ଭୂତଳ ଜଳ ଯେଉଁ ଆମର ତଳକୁ ତଳ ଚାଲିଯାଉଛି, ଏହାଦ୍ୱାରା ଜଳସ୍ତରର ପତନର ବୃଦ୍ଧି ଘଟିଥାଏ, ଯାହାକି ଆମର ଯେଉଁ ଫସଲ ଲଗାଉଛନ୍ତି ଫସଲକୁ ଜଳ ଦେବାରେ ସକ୍ଷମ ହୋଇଥାଏ ଏବଂ ମରୁଡ଼ି ସମୟରେ ଏଇଟା ବିଶେଷ ଭାବରେ ସହାୟକ ହୋଇଥାଏ। ଦ୍ୱିତୀୟ ହେଉଛି, ଆମେ ଖରାଟିଆ ଚାଷ କରିବା ଦ୍ୱାରା କ'ଣ ହେଉଛି ନା, ଯେଉଁ ରୋଗ ପୋକ ଆମର ଦେଖାଯାଉଛି, ସେ ରୋଗ ପୋକର ଜୀବାଣୁ ସବୁ ମାଟି ଭିତରେ ଥାଆନ୍ତି। ପୋକର ଅଣ୍ଡା, ପୋକର ଯେଉଁ ପ୍ୟୁପା କହୁଛେ, ସେଗୁଡ଼ାକ ସବୁ ମାଟି ଭିତରେ ଥାଏ। ଖରାଦିନରେ ଯେହେତୁ କୌଣସି ଫସଲ ନଥାଏ ଏବଂ ବିଭିନ୍ନ ପ୍ରକାର ଯେଉଁ ଆମର ରୋଗ ହେଉଛି, ସେ ରୋଗର ଜୀବାଣୁ ଗୁଡ଼ାକ ମଧ୍ୟ ମାଟି ଭିତରେ ଥାଏ। ଚାଷ କରିବା ଦ୍ୱାରା ମାଟିଟା ଯେହେତୁ ଖୋଲିଯାଏ ଉପରକୁ ଏବଂ ସେ ଅଣ୍ଡା ଆଉ ଶୁକ ଏବଂ ରୋଗର ଜୀବାଣୁ ସବୁ ଖରା ଦ୍ୱାରା ଖରା ବାଜିକି ସେଗୁଡ଼ା ସବୁ ନଷ୍ଟ ହୋଇଯାଏ। ଫଳରେ ଖରାଟିଆ ଚାଷ କରିବା ଦ୍ୱାରା ଫସଲରେ ଆମର ରୋଗ ପୋକର ପ୍ରାଦୁର୍ଭାବ ମଧ୍ୟ କମ୍ ଦେଖାଯାଇଥାଏ। ତୃତୀୟ ଜିନିଷ ହେଉଛି, ଆମେ ଯେଉଁ ବିଭିନ୍ନ ପ୍ରକାର ଆଜିକାଲି ସାର ପ୍ରୟୋଗ କରୁଛନ୍ତି, ୟୁରିଆ, ସୁପର, DAP, ଗ୍ରୋମର ଇତ୍ୟାଦି ଯେଉଁ ସବୁ ସାର ବ୍ୟବହାର କରୁଛନ୍ତି, ଏ ସାର ଗୁଡ଼ାକ ସାଧାରଣତଃ ଅମ୍ଳ ସୃଷ୍ଟି କରେ ମାଟିରେ। ତେଣୁ ଏ ଅମ୍ଳ ସୃଷ୍ଟି ହେବା ଫଳରେ ମାଟି ତଳେ ଗୋଟେ ପ୍ରକାର ଶକ୍ତ ସ୍ତର ଗୋଟେ ଗଠିତ ହୋଇଯାଇଛି, ଯାହାକି ଭୂତଳ ଜଳକୁ ଉପରକୁ ଆସିବାକୁ ଦିଏନି ଏବଂ ଯେଉଁ ଆମେ ଫସଲ ଲଗାଉଛନ୍ତି ସେ ଗଛର ଚେର ଗୁଡ଼ାକ ମଧ୍ୟ ଭିତରକୁ ଯାଇପାରେନି ଏଇ ଯେଉଁ ଶକ୍ତ ସ୍ତରଟା ଭେଦ କରିକି, ଯାହାଫଳରେ କି ଗଛ ଯେତେବେଳେ ବର୍ଷାର ଅଭାବ ହୁଏ ସେତେବେଳେ ମରୁଡ଼ି ଦେଖାଯାଏ ଏବଂ ଚେରର ବୃଦ୍ଧି ଭଲ ହୁଏ ନାହିଁ, ଯାହାଫଳରେ କି ଫସଲ ଆମର ମରୁଡ଼ିଗ୍ରସ୍ତ ହୁଏ, ମରୁଡ଼ି ସହିତ ମୁକାବିଲା କରିପାରେ ନାହିଁ, ଯେହେତୁ ତା'ର ଚେର ବୃଦ୍ଧିଟା କମ୍ ଘଟିଥାଏ। ତେଣୁ ଖରାଟିଆ ଚାଷ ଯଦି ଆମେ ମୋଡ଼ପତ୍ର ଲଙ୍ଗଳରେ କରିବା, ତାହେଲେ ଏ ସ୍ତରଟା ନଷ୍ଟ ହୋଇଯାଏ ଏବଂ ତଳ ପାଣି ଉପରକୁ ଆସିଥାଏ ଏବଂ ଗଛର ଚେର ମଧ୍ୟ ଭଲ ଭାବରେ ଅଭିବୃଦ୍ଧି ଘଟିଥାଏ। ତେଣୁ ଖରାଟିଆ ଚାଷ ଆମେ କରିବା ଦ୍ୱାରା ଯେଉଁ ଆମର ଯେଉଁ ସବୁ ଘାସ ଥାଏ, ସେ ଘାସ ଗୁଡ଼ାକ ମଧ୍ୟ ଆମର ମାଟି ଭିତରେ ସଢ଼ିଯାଏ, ଯାହାକି ଆମର ମାଟିରେ ଖତ ଅଂଶଟାକୁ ବୃଦ୍ଧି କରିଥାଏ ଏବଂ ମାଟିରେ ଖତ ଅଂଶ ବୃଦ୍ଧି ହେବା ଦ୍ୱାରା ଆମର ଯେଉଁ ସବୁ ମାଟି ଭିତରେ ଉପକାରୀ ଅଣୁଜୀବ ଗୁଡ଼ାକ ଅଛନ୍ତି, ସେ ଅଣୁଜୀବ ଯାକର ବି ବୃଦ୍ଧି ଘଟିଥାଏ, ଯାହାକି ଆମର ଫସଲକୁ ସକ୍ରିୟ କରିବାରେ ଏବଂ ଆମେ ଯେଉଁ ରାସାୟନିକ ସାର ଜମିରେ ପ୍ରୟୋଗ କରୁଛନ୍ତି, ସେ ସାର ଗୁଡ଼ାକ ମାଟିରେ ସକ୍ରିୟ ହେବା ପାଇଁ ବା ଗଛକୁ ଯିବା ପାଇଁ ଯାହା ପରିବର୍ତ୍ତନ ଦରକାର, ସେଇ ଅଣୁଜୀବମାନେ କରିଥାନ୍ତି। ତେଣୁ ଖତ ଅଂଶ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଅଣୁଜୀବ ମାନେ ବୃଦ୍ଧି ହେଇଥାନ୍ତି ଏବଂ ଆମର ଯେଉଁ ଗଛକୁ ଯିବା ପାଇଁ ଖାଦ୍ୟ ଯେଉଁ ମାଟିରେ ରହିଛି, ସେଗୁଡ଼ାକୁ ସକ୍ରିୟ କରିଥାନ୍ତି, ଯାହାଫଳରେ କି ଆମର ଫସଲ ବହୁତ ପରିମାଣରେ ଆଦାୟ ହେଇଥାଏ। ତେଣୁ ଏଇଭଳି ଭାବେ ମୋଟାମୋଟି ଦେଖିବାକୁ ଗଲେ ଆମର ଖରାଟିଆ ଚାଷଟା ଗୋଟେ ନିଶ୍ଚିତ ଭାବରେ ଲାଭଜନକ ଏବଂ ଏହାଦ୍ୱାରା କ'ଣ ହୋଇଥାଏ ନା, ଆମ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଖରାଟିଆ ଚାଷ ଯେଉଁଠି କରିଥିବା, ସେଠି କ'ଣ ହୁଏ ନା, ଆମର ଯେଉଁ ଘାସ ହୁଏ ଫସଲରେ, ଘାସ ସାଧାରଣତଃ ଆମର 30ରୁ 50 ଭାଗ ଫସଲ ଅମଳ ହ୍ରାସ କରିଥାଏ। ତେଣୁ ଖରାଟିଆ ଚାଷ କରିବା ଦ୍ୱାରା ପରବର୍ତ୍ତୀ ସମୟରେ ମଧ୍ୟ ଆମର ଘାସର ପ୍ରାଦୁର୍ଭାବ ବହୁତ କମ୍ ଦେଖାଯାଇଥାଏ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି ବୈଜ୍ଞାନିକ ପଦ୍ଧତିରେ ଲେଉଟିଆ ଶାଗ ଚାଷ। ଶରୀର ସୁସ୍ଥ ଏବଂ ସୁନ୍ଦର ରହିବାକୁ ହେଲେ ଖାଦ୍ୟରେ ସମସ୍ତ ପ୍ରକାର ତତ୍ତ୍ୱ ରହିବା ନିହାତି ଆବଶ୍ୟକ। ସେଥିପାଇଁ ଖାଦ୍ୟରେ ସବୁଜ ପନିପରିବା ଏବଂ ଶାଗ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶାଗ ଏକ ରୁଚିକର ଖାଦ୍ୟ। ଶାଗରେ ବିଭିନ୍ନ ପ୍ରକାରର ଧାତବ ଲବଣ ଥିବାରୁ ତାହା ସ୍ୱାସ୍ଥ୍ୟ ପକ୍ଷେ ଖୁବ୍ ଉପକାରୀ। ଏହିପରି ଏକ ଶାଗ ହେଉଛି ଲେଉଟିଆ। ଏହାକୁ ଜୈବିକ ଉପାୟରେ ଚାଷ କରି ଆମେ ଆମ ପରିବାରର ସ୍ୱାସ୍ଥ୍ୟ ଠିକ୍ ରଖିପାରିବା ସହ ଚାହିଁଲେ ଏହାକୁ ବ୍ୟବସାୟିକ ଭିତ୍ତିରେ ଚାଷ କରି ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିପାରିବା।
ଖରାଦିନରେ ଯଦି ଚାଷୀ ଶାଗ କରୁଛି, ତାହେଲେ ଲେଉଟିଆ ଶାଗଟା ନିହାତି କରିବା ଦରକାର। ଲେଉଟିଆ ଶାଗ ଚାଷୀ କାହିଁକି କରିବା ଦରକାର, ତାକୁ ମୁଁ କହିବା ଦରକାର, ଚାଷୀ ଜାଣିବା ଦରକାର। ସେମିତି ଲେଉଟିଆ ଶାଗ ଗୋଟେ କଥା ହେଲା କି ଥରେ ଆମେ ଯଦି ମଞ୍ଜି ବୁଣୁଛେ, ଆମେ ମିନିମମ୍ ତା ଦେହରୁ 7ରୁ 8 ଥର ଅମଳ ପାଉଛେ, ଆମେ କାଟିକି ବ୍ୟବହାର କରିପାରୁଛେ। ତେଣୁ ଲେଉଟିଆ ଶାଗ ଉପରେ ଆମେ ଜେନେରାଲି ଚାଷୀ ଯେଉଁ ଚାଷ କରୁଛି, ତାକୁ ଟିକେ ବୈଜ୍ଞାନିକ ପଦ୍ଧତିରେ କରିବା ପାଇଁ ପଡ଼ିବ। ଚାଷୀ ସେ ଜାଣିବା ଦରକାର ଯେ କେମିତି ମୁଁ ଯଦି ଶାଗ ଚାଷଟା ଟିକେ ଉନ୍ନତ ପ୍ରଣାଳୀରେ କରିବି ବା ବୈଜ୍ଞାନିକ ପଦ୍ଧତିରେ କରିବି, ତାହେଲେ ଅମଳ ମୋର ଅଧିକା ମିଳିବ। ଚାଷୀ ଯେତେବେଳେ ଶାଗ ଚାଷ କରୁଛି, ତାର ବିଲଟାକୁ ସେ ନିଜେ ଜାଣିବା ଦରକାର କେଉଁ ଷ୍ଟେଜରେ ଅଛି। ଶାଗ ଗୋଟେ ଏମିତି ଜିନିଷ, ସବୁବେଳେ ଆମକୁ ଦୋରସା ମାଟି ବା ବାଲିଆ ଦୋରସା ମାଟି ବା ମଟାଳ ମାଟି ଦରକାର ହେବ, ଆଉ ଯେଉଁଥିରେ କି ପ୍ରଚୁର ପରିମାଣର ଜୈବିକ ଖତ ରହିବା ଦରକାର। ମାଟିର ଅମ୍ଳତା ବା ଖାରତା ଉପରେ ଶାଗଟା ବେଶୀ ଡିପେଣ୍ଡ କରିଥାଏ। ଯେଉଁ ମାଟିଟା ନ୍ୟୁଟ୍ରାଲ, ଯେଉଁଟାକି ଆପଣଙ୍କର ସଏଲ୍ ଅଛି, ଯେଉଁଟା pH ଯଦି କହିବା ଆମେ 6ରୁ 6.5 ଥିବ, ସେ ଶାଗ ଚାଷ ପାଇଁକି ବହୁତ ଭଲ। ଯଦି ଦେଖିଲେ pH 6ରୁ 6.5 ନାହିଁ, pH 5 ଅଛି, ତାମାନେ ଏସିଡ଼ ଅଛି, ଆମକୁ ଚୂନ ପକାଇବା ପାଇଁ ପଡ଼ିବ। ଯଦି ଦେଖିଲେ pH ଅଧିକା ଅଛି, 8, 9, 10 ଅଛି, ତାହେଲେ ଆମକୁ ଜିପ୍ସମ୍ ଆଡ଼୍ କରିବା ପାଇଁ ପଡ଼ିବ। ଚାଷୀ ଏଇଟା ଜାଣିବା ଦରକାର ମୋର ସଏଲ୍ କଣ୍ଡିସନ୍ କ'ଣ ଅଛି। ଯଦି ଏସିଡ଼ ସେ ଅନୁସାରେ ପକାଇବ, ଯଦି ଆଲକାଲି ସେ ଅନୁସାରେ ଜିପ୍ସମ୍ ପକାଇବ। ଭେରାଇଟି ଦେଖିବେ, ଆପଣଙ୍କର ଅରୁଣିମା ଅଛି, ସୁଗୁଣା ଅଛି, ଦୁଇଟା ଭେରାଇଟି ଆପଣଙ୍କର ରହୁଛି, ଅରୁଣିମା, ସୁଗୁଣା, ଯେଉଁଟାକି ଆପଣଙ୍କର ଅମଳ ଅଧିକା ଦେଇଥାଏ। ଚାଷୀ ଯେଉଁ ବିହନ ବ୍ୟବହାର କରୁଛି, ଗୋଟେ ଏକରରେ ଚାଷୀ 750 ଗ୍ରାମ ତାକୁ ମଞ୍ଜି ଦରକାର ହେଉଛି। ଯଦି ହାଇବ୍ରିଡ୍ ସେ ଆଣୁଛି, ଇମ୍ପ୍ରୁଭଡ ଭେରାଇଟି ଆଣୁଛି, ତାହେଲେ ଆପଣଙ୍କର 550ରୁ 600 ଗ୍ରାମ ମଞ୍ଜି ଦରକାର ହେଉଛି ଗୋଟେ ଏକର ପାଇଁକା। କଣ୍ଡିସନ୍ ଦେଖି ସାରିଲା ପରେ ସଏଲ୍ଟାକୁ ଭଲ କି ରୋଟାଭେଟରରେ ସେ ପଲଭରାଇଜ୍ କରିବ। ରୋଟାଭେଟର ଯେଉଁଟା ଆସୁଛି, ଟ୍ରାକ୍ଟର ସାହାଯ୍ୟରେ ଯେଉଁ ରୋଟାଭେଟର ଲାଗୁଛି, ପୁରା ଗୁଣ୍ଡ କରିବା ଦରକାର। ସେଥିପାଇଁ କି ଶାଗ ଚାଷ ପୂର୍ବରୁ ଚାଷୀ ଯଦି ଗୋଟେ ଏକର କରୁଛି, 20ରୁ 25 କୁଇଣ୍ଟାଲ ତାକୁ ଗୋବର ଖତ ଆଡ଼୍ କରିବା ପାଇଁ ପଡ଼ିବ। ତା ସହିତ 5ରୁ 6 କୁଇଣ୍ଟାଲ ଲିମ୍ବ ପିଡ଼ିଆ ଆଡ଼୍ କରିବା ପାଇଁ ପଡ଼ିବ। ଲିମ୍ବ ପିଡ଼ିଆ ବାଦରେ ଆପଣ ଦେଖିବେ, ଯଦି ବିଭିନ୍ନ ପ୍ରକାର ସୋରିଷ ପିଡ଼ିଆ ହେଲା କି କରଞ୍ଜ ପିଡ଼ିଆ ଅଛି, ତାକୁ ଯଦି 2.5 କୁଇଣ୍ଟାଲ ଆମେ ଆଡ଼୍ କରିବା, ତାହେଲେ ପ୍ରଡ଼କ୍ସନ୍ ଚାଷୀ ନିଶ୍ଚିତ ଭାବରେ ଅଧିକା ପାଇପାରିବ। ଚାଷୀ ଜିନିଷ ଶୁଣିଲା ପରେ ଡରିଯିବ ଯେ ମୁଁ ଏତେ କାହିଁ କରିବି। ମୁଁ ଏଇଟା ଚାଷୀକି ସବୁ ବର୍ଷ କରିବା ପାଇଁ କହୁନି, ଯେହେତୁ ଏଇଟାକୁ ଗୋଟେ ଅର୍ଗାନିକ୍ ସୋର୍ସରେ କରିବା ଦରକାର। ଆଉ ଶାଗଟା ଗ୍ରୋଥ୍ ଆଉ କ୍ୱାଲିଟି ଦୁଇଟା ଯାକ ଡିପେଣ୍ଡ କରୁଛି ଯେ ଅର୍ଗାନିକ୍ ମ୍ୟାଟର କଣ୍ଟେଣ୍ଟ କେତେ ସଏଲ୍ରେ ଅଛି। ଚାଷୀ ଯଦି ଥରେ ଆଡ଼୍ କରୁଛି, ତାହେଲେ ନିଶ୍ଚିତ ଭାବରେ 3ରୁ 4 ବର୍ଷ ସେ ବିନା କୌଣସି ପ୍ରକାର ରାସାୟନିକ ସାର ବ୍ୟବହାର ନ କରିକି ସେ ଚାଷ କରିପାରିବ। ଯେଉଁ ଶାଗ ଚାଷୀ କରୁଛି, ସେ ଜେନେରାଲି ବ୍ରଡ଼କାଷ୍ଟିଂ ମେଥଡ଼ରେ କରୁଛି। ସେ ତାକୁ କ'ଣ କରୁଛି ନା ବୁଣି ଦେଉଛି, ମଞ୍ଜି ବୁଣିଲା ଭଳିଆ ଯେମିତି ଧାନ ବୁଣା ହୁଏ ସେମିତି ବୁଣି ଦେଉଛି। ଚାଷୀ ସେଇଟା ନ କରିକି ସବୁବେଳେ ଲେଉଟିଆ ଶାଗଟାକୁ ଆପଣ ଦେଖିବେ କି ଲେଉଟିଆ ଶାଗ ଏମିତି ଗୋଟେ ତାକୁ 25 centimetre, 20 centimetre row to row, plant to plant ଡିଷ୍ଟାନ୍ସରେ କରିବା ଦରକାର। ଆଉ ସବୁବେଳେ ଚାଷୀ ଯେତେବେଳେ ଶାଗ ଚାଷ କରୁଛି, ଲାଇନ୍ ମେଥଡ଼ରେ ସେ ହିଁ ସେ କରୁ, ସବୁ ଲାଇନ୍କୁ ଲାଇନ୍ କରୁ, ଲାଇନ୍କୁ ଲାଇନ୍ ସେ 10ରୁ 15 ସେଣ୍ଟିମିଟର ଡିଷ୍ଟାନ୍ସ ଦେଉ। ଯେ ଏଇଟା କଲେ କ'ଣ ହେବ ନା, ଏକରେ ତ ପ୍ରଡ଼କ୍ସନ୍ ଅଧିକା ଆସିବ, ସେକେଣ୍ଡ କଥା ଯେତେବେଳେ ଚାଷୀ ହାରଭେଷ୍ଟ କରୁଛି ସେତେବେଳେ ଆପଣଙ୍କର ହାରଭେଷ୍ଟିଂ ଇଜି ହେବ। ଆଉ ବିଭିନ୍ନ ପ୍ରକାର ୱିଡ୍ ଯେଉଁ ହେଉଛି, ଯେଉଁ ଲେଉଟିଆ ଶାଗରେ ବିଭିନ୍ନ ପ୍ରକାର ଘାସ ମିଶି ଯାଉଛି, ଚାଷୀ ତା ଦେହରୁ ବଞ୍ଚିପାରିବ ଯଦି ସେ ଲାଇନ୍କୁ ଲାଇନ୍ କରୁଛି। ମଝି ଲାଇନ୍ ଗୁଡ଼ାକରେ ଆମେ ସ୍ପ୍ରେ କରିକି କିମ୍ବା କୌଣସି ପଲଭରାଇଜର କି ରୋଟାଭେଟର ୟୁଜ୍ କରିକି ଆମେ ସେଇଟାକୁ କଣ୍ଟ୍ରୋଲ କରିପାରିବା। ଗୁଣ୍ଡ କରିସାରିଲା ପରେ ଚାଷୀ ଲାଇନ୍ ତା ଦେହରେ ପକାଇବା ଦରକାର, ଯେଉଁଥିରେ କି ଆପଣ ଦଉଡ଼ି ବାନ୍ଧି ବିଭିନ୍ନ ପ୍ରକାର ଇଷ୍ଟ ୱେଷ୍ଟ ଡାଇରେକ୍ସନ୍ ହେଲା ଲାଇନ୍ କରିବା ଦରକାର। ଆଉ ଲାଇନ୍ରେ ମଞ୍ଜିକୁ 2ରୁ 3 ସେଣ୍ଟିମିଟର ତଳେ ମାଟି ତଳେ ପକାଇବା ଦରକାର। ପକାଇ ସାରିଲା ପରେ ଚାଷୀ ମାଟି ଘୋଡ଼େଇ ଦେବା ଦରକାର, କିମ୍ବା ଜୈବିକ ଖତ ଯେଉଁଟା ରହୁଛି ଆପଣଙ୍କର ଗୋବର ଖତ ହେଲା କି ଆପଣଙ୍କର ପୁରୁଣା ପୋଲଟ୍ରି ମ୍ୟାନିୟର ହେଲା, ତାକୁ ମଞ୍ଜି ଉପରେ ଘୋଡ଼େଇବା ଦରକାର। ଯେହେତୁ ମଞ୍ଜି ଉପରେ ଯଦି ଆମେ ଜୈବିକ ଖତ ଘୋଡ଼ଉନେ, ତାର ଟେମ୍ପରେଚର ଠିକ୍ସେ ରହିବନି, ଯେଉଁଥିରେ କି ଜର୍ମିନେସନ୍ ପ୍ରୋବ୍ଲେମ୍ ଆସେ। ଆଉ ଗ୍ରୋଥ୍ ବି ଆପଣଙ୍କର ଯଦି ଜର୍ମିନେସନ୍ ଲେଟ୍ରେ ହେଲା, ଜେନେରାଲି ପ୍ଲାଣ୍ଟ ଗୁଡ଼ାକର ଷ୍ଟାଣ୍ଡ ଠିକ୍ ରହିବନି ଆଉ ଗ୍ରୋଥ୍ ବା ଭିଗର କମିଯିବ। ସେଥିପାଇଁ ଚାଷୀ ଯେଉଁଟାକ ବେସାଲ ଫର୍ଟିଲାଇଜର ଭାବରେ ଯଦି ଦେଖିବେ ଆପଣଙ୍କର DAP, ଯେହେତୁ ଆ ଦେହରେ ଆପଣଙ୍କର ଫୁଲ ଦରକାର ନାହିଁ, ଆମକୁ ଫଳ ଦରକାର ନାହିଁ, ପତ୍ର ଦରକାର, ସେଥିପାଇଁ ନାଇଟ୍ରୋଜେନ୍ ଫର୍ଟିଲାଇଜର ଉପରେ ଅଧିକା ଦେବା ଗୁରୁତ୍ୱ, ଆଉ ବା ଫସ୍ଫରସ୍ ଫର୍ଟିଲାଇଜର ଉପରେ ଆମେ ଗୁରୁତ୍ୱ ଦେଉଛେ। ଯଦି ଏକର କଥା ଆମେ ଦେଖିବା, ତାହେଲେ ଆମେ 120 କେଜି, 30 କେଜି ଆଉ 60 କେଜି NPK ଦରକାର ହେଉଛି ଶାଗ ଚାଷ ପାଇଁ ବା ଲେଉଟିଆ ଶାଗ ପାଇଁକି ଆମେ ଦରକାର କରୁଛେ। ଆ ବ୍ୟତୀତ ଯେହେତୁ ବିଭିନ୍ନ ଚାଷରେ ଆମେ ସଲ୍ୟୁବୁଲ୍ ଫର୍ଟିଲାଇଜର କଥା କହିଛେ, କିନ୍ତୁ ସବୁଠାରୁ ବେଷ୍ଟ କାମ କରିବ ସଲ୍ୟୁବୁଲ୍ ଫର୍ଟିଲାଇଜର, ଯେଉଁଥିରେ କି ଆପଣଙ୍କର ବିଭିନ୍ନ ପ୍ରକାର ଶାଗ, ଲେଉଟିଆ ହେଲା, ଖଡ଼ା ହେଲା, କୋଶଳା ହେଲା, ଏଥିରେ ଶାଗ କାମ କରିବ। ମଞ୍ଜି ବୁଣିବାର 15 ଦିନ ପରେ ପ୍ରଥମ ସ୍ପ୍ରେ ଆରମ୍ଭ କରିବା। 7 ଗ୍ରାମ 1 ଲିଟର ପାଣିରେ ପକାଇକି ସ୍ପ୍ରେ କରିବା। ଠିକ୍ 15 ଦିନ ପରେ ଆମେ ଆଉ ଥରେ ସ୍ପ୍ରେ କରିବା। ଚାଷୀ ଯଦି 15 ଦିନ ପରେ ସ୍ପ୍ରେ କରିପାରୁନି, ଯେତେବେଳେ ଚାଷୀ କାଟୁଛି, ଶାଗ କାଟୁଛି, ବଜାରକୁ ନେଉଛି, କାଟି ସାରିଲା ପରେ ଚାଷୀ ସ୍ପ୍ରେ କରିବା ଦରକାର, ଯେଉଁଥିରେ କି 10ରୁ 12 ଦିନ ଆମେ ଗ୍ୟାପ୍ ଦେବା। ଗୋଟେ କାଟିବାର ଯେତେବେଳେ ପକାଉଛେ ସେତେବେଳେ ନ ଅମଳ କରିକି ଆମେ କାଟି ସାରିଲା ପରେ ପକାଇବାଟା ସବୁଠାରୁ ୱାଇଜ୍। ଆଉ ଗୋଟେ କଥା ହେଲା କି ଏ ଯେଉଁ ଶାଗ ଚାଷରେ ମେନ୍ ଆପଣ ଦେଖିବେ ଫୋଲିଏଜ୍ର ଗ୍ରୋଥ୍ ଠିକ୍ ଥିବ ଆଉ ବିଭିନ୍ନ ପ୍ରକାର ଆପଣଙ୍କର ସେଠି ପତ୍ର କଟା, ଯେହେତୁ ଏଇଟା ମାନେ ପତ୍ରଟା ଇକୋନୋମିକ୍ ପାର୍ଟ ଆଉ ପତ୍ରଟା କ'ଣ, ବିଭିନ୍ନ ପ୍ରକାର ପତ୍ର କଟା ପୋକ ସେ ଜାଗାରେ ଦେଖାଦେବେ। ଆଉ ଯେଉଁଥିରେ କି ଆପଣଙ୍କର ଜଉଆ ପୋକ ବିଭିନ୍ନ ପ୍ରକାର, ସେମାନେ ବିଭିନ୍ନ ଅଣ୍ଡା ଦେଇଥିବେ ପୋକ, ଜଉଆ ପୋକ ଗୁଡ଼ା ପତ୍ର ତଳେ ଲାଗିଥିବେ। ଯଦି ଏଇ ଜିନିଷ ହେଉଛି, ଚାଷୀର ମାର୍କେଟିଂଟା କମିଯିବ। ଯଦି ପତ୍ରକଟା ପୋକ ଯଦି ଦେଖାଯାଉଛି ଆମକୁ, ଯେହେତୁ ଏଇଟା ଶାଗଟା ଇମିଡ଼ିଏଟଲି ଲୋକ କନଜ୍ୟୁମ୍ କରୁଛି, 30 ଦିନ ଭିତରେ ଖାଉଛି, ସେଥିପାଇଁ କି ଆମେ ବିଭିନ୍ନ କେମିକାଲ ଔଷଧ ସ୍ପ୍ରେ ନ କରିକି ଲିମ୍ବ ମଞ୍ଜି ଉଦ୍ଧୃତାଂଶ, ଯେଉଁଟାକୁ 4% NSK ବୋଲି କହୁଛନ୍ତି, ତାକୁ ଚାଷୀ ବ୍ୟବହାର କରିବା ଦରକାର। ଚାଷୀ ଜେନେରାଲି ବ୍ୟବହାର କରେ ନାହିଁ, ଔଷଧ ମାରିଦିଏ। ତେଣୁ ଔଷଧ ଶାଗରେ ମାରିବା ନିହାତି ଖରାପ ଜିନିଷ ଗୋଟେ। ଚାଷୀ ଜାଣିବା ଦରକାର ଯେ 4% ଯେଉଁ ନିମ ମଞ୍ଜି ଉଦ୍ଧୃତାଂଶ ରହିଛି ସେଟା କେମିତି ପ୍ରିପେୟାର କରିବା ଦରକାର। 4 କେଜି ଲିମ୍ବ ମଞ୍ଜିକି ଚାଷୀ ନେଇକି ତାକୁ 4 ଲିଟର ପାଣିରେ ରାତି ସାରା ତାକୁ ଛେଚିକି 4 ଲିଟର ପାଣିରେ ଭିଜେଇକି ରଖିବ। ଯେଉଁ ସକାଳେ ତାକୁ ଛାଣିଲା ପରେ ଯେତିକି ପାଣି ହେଲା ତା ଦେହରେ ଆଉ ପାଣି ଆଡ଼୍ କରି ତାକୁ 100 ଲିଟର କରିବ। ସେଇଟା ହେଲା ଆପଣଙ୍କର 4% NSK। ଏଇ ଯେଉଁ 4% NSK ତିଆରି ହେଲା, ତା ଦେହରୁ 20 ml 1 litre ପାଣିରେ ନେଇକି ଆମେ ସ୍ପ୍ରେ କରିବା ଶାଗ ଉପରେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ସମ୍ବଲପୁର ଜିଲ୍ଲାର କଳାମାଟି ଗ୍ରାମର ଚାଷୀ ରାଜକିଶୋର ପରିଡ଼ା, ସିଏ ଆମ୍ବ ଗଛରୁ ଫୁଲ ଓ ଫଳ ଝଡ଼ିବା ପ୍ରତିକାର ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମ୍ବ ଫଳର ରାଜା ଭାବେ ଘରେ ଘରେ ପରିଚିତ। ସବେ ଆମ୍ବ ଫଳଟିକୁ ସମସ୍ତେ ଜାଣନ୍ତି। ଏଇଟା ଆମର ଗୋଟେ ଖରାଦିନିଆ ଫଳ। ତେଣୁ ଏଇ ଆମ୍ବ ଏବେ ଚଣା ଅବସ୍ଥାକୁ ଆସିଲାଣି। ଏଇ ଯେଉଁ ବଉଳ ଅବସ୍ଥା ଠାରୁ ଆମେ ଯଦି ଯତ୍ନବାନ ହେବା ତାହେଲେ ଭଲ ଫଳ ପାଇପାରିବା। ତେଣୁ ଏଇ ଯେଉଁ ବଉଳ କଥା ଆମେ ଚିନ୍ତା ଯଦି କରିବା, ପ୍ରଥମେ ଯେତେବେଳେ ବଉଳ ଆସେ, ପ୍ରାୟ ବଉଳ ତ ଆମର ଆରମ୍ଭ ହୋଇଯାଇଥାଏ ଜାନୁଆରୀ ଫେବୃଆରୀଠୁ ଆରମ୍ଭ ହୋଇଯାଇଥାଏ। ତେଣୁ ଏଇ ଯେଉଁ ଜାନୁଆରୀ ଫେବୃଆରୀ ମାସରୁ ବଉଳ ଆସେ, ସେ ବଉଳ ଆସିବାକୁ ଆମେ ଚିନ୍ତା କରିବା ଦରକାର ବଗିଚାଟିକୁ ସବୁବେଳେ ସଫା ରଖିବା। ସଫା ରଖିବା ଲାଗି ସବୁଠୁ ଭଲ ଉପାୟ ହେଲା ଯେ ଆମେ ମଝିରେ ମଝିରେ ଯଦି ଆମେ ଜାଗାଟି ବଗିଚାଟିକୁ ହଳ କରିବା, ପ୍ରତି ମାସରେ ଯଦି ଥରେ ମାସ ହଳ କରିବା, କିଛି ଅନାବନା ଘାସ ବି ରହିବ ନାହିଁ। ଅନ୍ୟାନ୍ୟ ଯେଉଁ ପୋକଜୋକ ସବୁ ଯେଉଁ ବାସ କରିଥାନ୍ତି ସେଗୁଡ଼ାକ ସବୁ ନଷ୍ଟ ହୋଇଯିବ, ଲାଭା ଫାଭା ସବୁ ନଷ୍ଟ ହୋଇଯିବ, ଅଣ୍ଡା ନଷ୍ଟ ହୋଇଯିବ। ବଗିଚାକୁ ସଫାସୁତୁରା ରଖିବାଟା ପ୍ରଥମ କାମ। ବଗିଚା ସଫା ରଖିବା ତାହେଲେ ଆମେ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଫଳମାଛି ଆକ୍ରମଣ ବି ଆମର ରକ୍ଷା ପାଇପାରିବା। ତେଣୁ ଏଇ ଯେଉଁ ବଗିଚା ସଫା ରଖିବା ସାଙ୍ଗେ ସାଙ୍ଗେ ଆମେ ବଉଳ ଆସିବା ଟାଇମ୍ ବେଳକୁ ଯେଉଁ ସବୁ କେତେ ଗୋଟି ପରିଚାଳନା ପ୍ରତି ଧ୍ୟାନ ଦେବା, ସେଗୁଡ଼ାକ ଭିତରେ ମୁଖ୍ୟତଃ ଆମେ ଦେଖୁ ଯେ ଯଦି କୁହୁଡ଼ିଆ ପାଗ ହେଇଥାଏ, ଆମ୍ବ ବଉଳ କଳା ପଡ଼ିଯାଏ, ବଉଳ ଝଡ଼ିଯାଏ, ଚଣା ଠିକ୍ରେ ରହିପାରେନି। ତେଣୁ ଏଇ ଯେଉଁ କୁହୁଡ଼ିଆ ପାଗ ଯଦି ହେବା, ଆମେ ଗୋଟେ ଯତ୍ନ ମାନେ ଭିତରେ ମୁଖ୍ୟତଃ ଗୋଟେ ଯେଉଁ ଭଲ ପରିଚାଳନା ଅଛି ସବୁଠାରୁ ଯେ ଧୂଆଁ ଦେବା। ସନ୍ଧ୍ୟାବେଳେ ପତ୍ର ଫତ୍ର ଗଦା କରି ପାଣି ପକାଇ ଟିକେ ଧୂଆଁ କରିବା, ତାପରେ ଲାଗରୁ ତା ମାନେ ଘରକୁ ଯିବାକୁ ତାପରେ ଲିଭେଇ ଦେଇକି ଯିବା। ଯଦି ଧୂଆଁ ଦେବା ତାହେଲେ ଏ ଯେଉଁ କୁହୁଡ଼ିଆ ଯଦି ପାଗ ବି ବାଇଚାନ୍ସ ହେଉଥାଏ ତାହେଲେ ଆମର କିଛି ଅସୁବିଧା କରିବ ନାହିଁ। ତାପରେ ହେଲା ଆମ ଆମ୍ବ ବଉଳରେ ସମସ୍ୟା, ଗୋଟେ ମୁଖ୍ୟ ସମସ୍ୟା ଆମ୍ବ ଡାହାଣୀ ବୋଲି ଆମେ ସମସ୍ତେ ଜାଣୁ। ଯେତେବେଳେ ଆମ୍ବ ବଗିଚା କି ଆମ୍ବ ତୋଟା ଭିତରେ ପଶିଯିବା, ଆମ ମୁହଁ ଦେହ ସବୁଆଡ଼େ ଗୋଟେ ଛୋଟ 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 ପୋକ ଗୁଡ଼ାକ ଶାଗ ସାପଡ଼ ଲାଗିଯାଇଥାନ୍ତି। ତେଣୁ ଆମ୍ବ ଡାହାଣୀ ବୋଲି ଆମେ କହିଥାଉ। ଏଇ ଯେଉଁ ଆମ୍ବ ଡାହାଣୀ କ'ଣ କରେ ନା, ସେ ଗୋଟେ ମଳତ୍ୟାଗ କରେ, ଯେଉଁ ମଳତ୍ୟାଗଟି ପତ୍ରରେ ପଡ଼ିଲେ ଚକଚକ ଦେଖାଯାଉଥାଏ। ତେଣୁ ଯାହାଫଳରେ ଆମର ପରେ ଏଇ ଯେଉଁ ଫିମ୍ପିଜନିତ ରୋଗଟି ଦେଖାଯାଏ, ବଉଳ କଳା ପଡ଼ିଯାଏ, ପତ୍ର ବି କଳା ପଡ଼ିଯାଏ। ଦୂରରୁ ଦେଖାଗଲେ ଦେଖାଯିବ ଯେ ପତ୍ର ଗୁଡ଼ିକ ଯେଉଁ ସତରେ ଯେଉଁ ମାନେ ଗଛ ବଗିଚା ଟିକେ କିଏ ପୋଡ଼ି ଦେଇଛି। ଏଇ ଯେଉଁ ପଡ଼ିଲା ଭଳିଆ ଦେଖାଯାଏ, ଏଇଟା ହେଉଛି ଆମର ଯେଉଁ ଆମ୍ବ ଡାହାଣୀ ସମସ୍ୟା ଯୋଗୁଁ। ତେଣୁ ଏଇଟା କୁହୁଡ଼ିଆ ପାଗ ହେଲେ ଏଇ କଳା ଦାଗ ରୋଗଟି ବହୁତ ସ୍ପିଡ଼ରେ ମାଡ଼ି ଯାଇଥାଏ। ତେଣୁ ଆମେ ଆମ୍ବ ଡାହାଣୀକୁ ଯଦି ନିୟନ୍ତ୍ରଣ କରିବା ପାଇଁ ଚିନ୍ତା କରିବା, ତାହେଲେ ଏଇ ଯେଉଁ କଳା ଦାଗ ରୋଗଟି ବି ହେବ ନାହିଁ। ତେଣୁ ଆମ୍ବ ଡାହାଣୀକୁ ଯଦି ଆମେ କଣ୍ଟ୍ରୋଲ କରିବାକୁ ଚାହୁଁଛୁ, ଯଦି ଜୈବିକ ଉପାୟରେ ଆମେ ଚିନ୍ତା କରିବା, ତାହେଲେ ସବୁଠୁ ଭଲ ହେଉଛି ଯେ ମଝିରେ ମଝିରେ ଆମେ ସ୍ପ୍ରେ କରିବା ନିମ୍ବ ତେଲ। 15 ଦିନ ମାସ ଅନ୍ତରରେ ଯଦି ଆମେ ଦେଖି, ଯଦି ଆମେ ଲିଟର ପାଣିରେ 5 ମିଲି ଲିଟର ନିମ୍ବ ତେଲ ତା ସହିତ ଷ୍ଟିକର ବା ସର୍ଫ ବି ଆମେ ଯଦି ଦେବା, 1 ଲିଟର ପାଣିରେ 1 ଗ୍ରାମ ହିସାବରେ ସିଞ୍ଚନ କରିବା, 10 ଦିନ ଅନ୍ତର 2ଟି 3ଟି ସ୍ପ୍ରେ କରିବା, ତାହେଲେ ଆମର ଏଇ ଆମ୍ବ ଡାହାଣୀ ସମସ୍ୟା ରହିବ ନାହିଁ। କେମିକାଲ ବି ସ୍ପ୍ରେ କରିପାରିବା। ତେଣୁ ସାଧାରଣ କେମିକାଲ ଭାବେ ଆମେ ଆମ କ୍ଲୋରପାଇରିଫସ୍ ବି ଦେଇପାରିବା, ଲିଟର ପାଣିରେ 2 ml ହିସାବରେ ସ୍ପ୍ରେ କରିପାରିବା। ତାହେଲେ ଆମର ଏଇ ଯେଉଁ ଆମ୍ବ ଡାହାଣୀ ସମସ୍ୟାଟି ରହିବ ନାହିଁ। ଆମ୍ବ ଡାହାଣୀ ଯଦି ସମସ୍ୟା ନ ରହିବ, ଆମେ ତାହେଲେ ଯେଉଁ କଳା ଦାଗ ରୋଗ ଯେଉଁ କହୁଛୁ, ପତ୍ର ଯେଉଁ ମାନେ ପଡ଼ିଲା ଭଳିଆ ଦେଖାଯିବ, ସେ ସମସ୍ୟା ରହିବ ନାହିଁ। ୟା ବାଦ ଆମେ ଚିନ୍ତା କରିବା ଯେ ଭଲ ଫଳ କେମିତି ପାଇବା। ଭଲ ପାଇବାକୁ ହେଲେ ଆମେ ବର୍ଷା ଦିନ ଆରମ୍ଭରେ ପ୍ରତିବର୍ଷ ଯଦି ଆମେ ବର୍ଷା ସରି ଆସିଲା ବେଳକୁ କିମ୍ବା ବର୍ଷା ଆରମ୍ଭରେ ଦୁଇଥର, ଯଦି ବର୍ଷା ଆରମ୍ଭରେ ବା ବର୍ଷା ଶେଷ ବେଳକୁ ଦୁଇଥର ଟୋଟାଲ ଉପରେ, ନଚେତ ବି ଥରେ ବି ଯଦି ଆମେ କମସେ କମ୍ ଯଦି ଚେର ଯେଉଁ ପର୍ଯ୍ୟନ୍ତ ଯାଇଛି, ଲାଷ୍ଟ ଚେରରେ 10 ଇଞ୍ଚର ଗାଢ଼ା, 10 ଇଞ୍ଚର ଗଭୀରତାରେ ଖତ ପ୍ରୟୋଗ କରିବା। ଖତ ପ୍ରୟୋଗ କଲାବେଳେ ଯଦି ନିମ୍ବ ପିଡ଼ିଆ 2ରୁ 3 କେଜି କିମ୍ବା ଜିଆ ଖତ 2ରୁ 3 କେଜି ଦେବା। ଯଦି ଜିଆ ଖତ କି ଯଦି ନିମ୍ବ ପିଡ଼ିଆ କିଛି ନ ମିଳୁଛି, ତାହେଲେ ବି ଯଦି ଖତ ସହିତ ଯଦି ଆମେ ଯଦି ଅଣୁସାର ମିଶ୍ରିତ ଅଣୁସାର ଯଦି 50 ଗ୍ରାମ ସ୍ପ୍ରେ କରିଥିବା, ପ୍ରୟୋଗ କରିଥିବା, ତାହେଲେ ଆମେ ଭଲ ଫଳ ପାଇବା ଆଉ ଫଳ ବି ବିଶେଷ ଝଡ଼ିବ ନାହିଁ। ତେଣୁ ଯଦି ଆମେ ସେତେବେଳେ ବି ଦେଇପାରିନାହୁଁ, ଯଦି ଅସୁବିଧା ଦେଇପାରୁନାହୁଁ କି ପରେ ବି ଯଦି ଆମର ଆବଶ୍ୟକତା ବି ଥାଇପାରେ, ତେଣୁ ଆମେ ଯଦି ସେତେବେଳେ ସିଞ୍ଚନ କରିବା ମିଶ୍ରିତ ଅଣୁସାର ଯଦି ସିଞ୍ଚନ କରିବା, ଲିଟରେ ପାଣିରେ 3 ଗ୍ରାମ ହିସାବରେ ସନ୍ଧ୍ୟାବେଳେ ଯଦି ସିଞ୍ଚନ କରିବା, ପତ୍ର ସିଞ୍ଚନ କରିବା, 10 ଦିନ ଅନ୍ତରେ 2ରୁ 3ଟି ସ୍ପ୍ରେ କରିବା ବଉଳ ଆସିବା ପରଠାରୁ, ତାହେଲେ ଆମେ ଭଲ ଫଳ ପାଇପାରିବା, ମାନେ ବେଶୀ ଫଳ କଷି ଝଡ଼ି ଫଳ ଝଡ଼ିବ ନାହିଁ। କିନ୍ତୁ ଆମେ ସାଧାରଣ ଭାବେ ବହୁତ ବ୍ୟସ୍ତ ହୋଇପଡ଼ୁ ବେଳେବେଳେ ଯେ ବଉଳ ସବୁ ଆମର ଝଡ଼ି ଯାଉଛି, ରହୁନି। କିନ୍ତୁ ବହୁତ ପ୍ରଚୁର ପରିମାଣରେ ବଉଳ ଆସେ, କିନ୍ତୁ ଫଳ ଆକ୍ଚୁଆଲି ବହୁତ କମ୍ ସଂଖ୍ୟକ ରହେ। ତେଣୁ ସେଥିପାଇଁ ବି ଆମେ ଦେଖିବା ଯେ ଏମିତି ଝଡ଼ି ଯାଉଛି ବୋଲି ବେଶୀ ବ୍ୟସ୍ତ ହେବା ଦରକାର ନାହିଁ। ଯଦି ସମ୍ପୂର୍ଣ୍ଣ ଭାବେ ଝଡ଼ି ଯାଉଥାଏ, ତାହେଲେ ଆମେ ଚିନ୍ତା କରିବା ଦରକାର। ତେଣୁ କିଛି ତ ନିଶ୍ଚିତ ଝଡ଼ିବ, ବହୁତ ପରିମାଣରେ ଝଡ଼ିବ, ବହୁତ କମ୍ ଫଳ ରହିବ। ଯଦି ସମ୍ପୂର୍ଣ୍ଣ ରହିବନି ଫଳ, ତାହେଲେ ଅସୁବିଧା। ତେଣୁ ସେଥିପାଇଁ ଆମେ ଯେଉଁ ବିଭିନ୍ନ ପଦ୍ଧତି ଅବଲମ୍ବନ କରିବା। ଚଣା ଯେତେବେଳେ ଆରମ୍ଭ ହେଇଯିବ, ତା ପରଠାରୁ ଯଦି ଗଛ ମୂଳରେ ଯେଉଁ ରିଙ୍ଗ କରିଛୁ ଆମେ, ସେ ରିଙ୍ଗରେ ପାଣି ପକାଇବା, ଡ୍ରିପ୍ ସାହାଯ୍ୟରେ ପାଣି ପକାଇବା ହେଲେ ବହୁତ ଭଲ ବଗିଚାରେ। ତାପରେ ଅଣୁସାର ଯେଉଁ ଚିନ୍ତା କରୁଛୁ ଆମେ, ଅଣୁସାର ଲିଟର ପାଣିରେ 3 ଗ୍ରାମ ଲେଖା ଉପରବେଳା ଯଦି ଆମେ ସିଞ୍ଚନ କରିବା, ପତ୍ର ସିଞ୍ଚନ କରିବା, 10 ଦିନରେ 3 ଗୋଟି ସ୍ପ୍ରେ, 2ରୁ 3 ଗୋଟି ସ୍ପ୍ରେ କରିବା, ତାହେଲେ ବି ଫଳ ଝଡ଼ିବ ନାହିଁ। ତାପରେ ବି ଯଦି ବେଶୀ ଝଡ଼ିଲା ବି ସମସ୍ୟା ରହିଲା, ଆମେ ଦେଖୁଛୁ ଯେ ଫଳ କିଛି ରହିବ ନାହିଁ, ତାହେଲେ ଆମେ ଚିନ୍ତା କରିବା ଦରକାର ପ୍ଲାନୋଫିକ୍ସ ସ୍ପ୍ରେ କରିବା। ପ୍ଲାନୋଫିକ୍ସ ଯେଉଁଟାକି ଆମେ 10 ଲିଟର ପାଣିରେ 4ରୁ 5 ml ଲେଖା ଦେଇକି ପ୍ଲାନୋଫିକ୍ସ ଆମେ ସ୍ପ୍ରେ କରିବା, ତାହେଲେ ଆମର ଫଳ ଭଲ ରହିପାରିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।